ଗାଇଲୁ ସେ ଭିତରୁ ତୋତେ ପଦୁଟି ପଚାରୁଛି। ତୁ ଯୋ କହିଲୁ ସୂର୍ପଣଖାର ନାସା କନ କଟା ହେଇଗଲା, ବୁଝିଲୁ? ହେଲେ ସୂର୍ପଣଖାର ଯୋ ନାକ କାନ କଟା ହେଲା, ସୂର୍ପଣଖା ମରିଲା ନା ବଞ୍ଚିଲା? ଯଦି ବଞ୍ଚିଲା କୋଉ ସ୍ଥାନରେ ରହିଲା ନା ସେ କୋଉଠି ମଲା?
କଣ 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 ଥ ଥ କଣ ବିଷୟଟା କଣ କଣ କହିଲା?
ସୂର୍ପଣଖାର ଯୋ
ସୂର୍ପଣଖାର ଯୋଉ ନାକ କାନଟାକୁ ଲକ୍ଷ୍ମଣ ବୀର କାଟିଦେଲେ, କାଟିବା ପରେ ପରେ ସୂର୍ପଣଖା କୁଆଡେ ଗଲା?
କାଟିଦେଲେ, ସୂର୍ପଣଖାଟା କୁଆଡେ ଗଲା?
ଆଚ୍ଛା,
ଆଉ ସୂର୍ପଣଖାର ସେ ନାକ ଆଉ କାନ କଣ ହେଲା?
ସୂର୍ପଣଖା ତାପରେ ପରେ ମଲା ନା ବଞ୍ଚିଲା,
ନା ବଞ୍ଚିଲା ସେ କୋଉ ଜାଗାରେ ରହିଲା? ସୂର୍ପଣଖାଟା କୁଆଡେ ଗଲା?
ଠିକ କଥା ଏଇଟା, ପ୍ରକୃତ କଥା ଏଇଟା।
ପଚାରୁନୁ।
ସୂର୍ପଣଖାର ନାକ କାନଟାକୁ କାଟିବା ପରେ ପରେ ଲକ୍ଷ୍ମଣ ବର୍ତ୍ତମାନ ତାପରେ ରାବଣ ମରିଯାଇଛି, ଯେ କି କୁମ୍ଭକର୍ଣ୍ଣ ମରିଯାଇଛି, ସମସ୍ତେ ତାଙ୍କର,
ଠିକ। ମରିଯାଇଛି, ସବଂଶ ସବୁ ମରିଗଲେ,
କିନ୍ତୁ ବର୍ତ୍ତମାନ ସୂର୍ପଣଖା ମରିଛି ନା ନାହିଁ, ନା କୋଉଠି ରହିଛି?
ମରିଛି ନା ବଞ୍ଚିଛି? ଠିକ ସେ କଥାଟା ତୋତେ ପଚାରୁଛି।
ଆଚ୍ଛା ଆଚ୍ଛା, ହଉ କହୁଛି, ଲକ୍ଷ୍ୟ କରନ୍ତୁ।
ହଁ,
ବର୍ତ୍ତମାନ ସୂର୍ପଣଖା କୋଉଠି ଥିଲା ଲକ୍ଷ୍ୟ କରନ୍ତୁ।
କୋଉଠି
ମୁଁ ଟିକେ କାହାଣୀ ସ୍ୱରରେ କହିବି।
କହିଯା।
ଆହୁରି ଜୟ ଶ୍ରୀରାମ ଜୟ ହେ ରାଜୀବ ଲୋଚନ,
ହଇ ହଇ।
ଆହୁରି ଜୟ ଶ୍ରୀରାମ ଜୟ ହେ ରାଜୀବ ଲୋଚନ, ହେ ରାଜୀବ ଲୋଚନ, ଆହୁରି ଜୟ ଶ୍ରୀରାମ ଜୟ ପାତକ ମୋଚନ, ଆହୁରି ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ, ଆହୁରି ଜୟ ଶ୍ରୀରାମ ଜୟ ପାତକ ମୋଚନ, ଆହୁରି ଜୟ ଶ୍ରୀରାମ ଜୟ ଅଯୋଧ୍ୟା ମଣ୍ଡନ, ଆହୁରି ଜୟ ଶ୍ରୀରାମ ଜୟ ଅଯୋଧ୍ୟା ମଣ୍ଡନ, ଆହୁରି ଜୟ ଶ୍ରୀରାମ ଜୟ କୌଶଲ୍ୟାନନ୍ଦନ। ଯେହ ରାମ ଧରି ହନୁ ଡେଇଁଲା ସିନ୍ଧୁ, ଯେହୁ ରାମ ନାମ ସଂସାରେ ପ୍ରାଣ ବିନ୍ଦୁ, ତେଣୁ ଆଶ୍ରା କରି ହେ ଶ୍ରୀରାମ ଚରଣେ, ତେଣୁ ଆଶ୍ରା କରି ହେ ଶ୍ରୀରାମ ଚରଣେ, କିଞ୍ଚିତ ମହିମା ଗାଏ ଗାହାଣୀ ପଣି, ଆହୁରି କିଞ୍ଚିତ ମହିମା ଗାଏ ଗାହାଣୀ ପଣି, ସଭାଜନ ମାନଙ୍କୁ କରଇ ଦଣ୍ଡବତ, ସଭାଜନ ମାନଙ୍କୁ କରଇ ଦଣ୍ଡବତ, ଗାଉଛି ମୁଁ ଗାହାଣୀ ରାମାୟଣ ଚରିତ, ମହାମାଉସୀ କି ଯେ କରୁଛି ମୁହିଁ ଅଳି, ଆହୁରି ମା ମାଉସୀ କି ଏବେ କରୁଛି ଅଳି। ଶ୍ରୀରାମ କହି ଏବେ ଦିଅନ୍ତୁ ହୁଳହୁଳି, ଶ୍ରୀରାମ କହି ଏବେ ଦିଅନ୍ତୁ ହୁଳହୁଳି, ଛୋଟ ଭାଇମାନଙ୍କୁ କରୁଛି ମୁହିଁ ଅଳି, ଛୋଟ ଭାଇମାନଙ୍କୁ କରୁଛି ମୁହିଁ ଅଳି, ଜୟ ଶ୍ରୀରାମ କହି ମାରନ୍ତୁ କର ତାଳି ଜୋରେ ଟିକେ, ଜୟ ଶ୍ରୀରାମ କହି ମାରନ୍ତୁ କର ତାଳି, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ପ୍ରଶ୍ନର ଉତ୍ତରଟି ମୁଁ ଦେବି କହିଣ, ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ, ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ, ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ, ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ, ଯେତେବେଳେ ସୂର୍ପଣଖା ବାପ ରାଣ୍ଡ ହୋଇଲା, ସୂର୍ପଣଖା ବାପରେ କୁଆଡ଼େ ଗଲା?
ରାବଣ କୁମ୍ଭକର୍ଣ୍ଣ ବିନାଶ ହୁଅନ୍ତି। ସୂର୍ପଣଖା ନାରୀ ବାପ କୋଉଠିରେ ଅଛି, ମରିଲା ନା ବଞ୍ଚିଲା ବାପ ଦେବା ବତାଇ। କେଉଁ ଜାଗାରେ ସୂର୍ପଣଖାରେ ରହିଥିଲେ ତହିଁ? ଶୁଣନ୍ତୁ ସୁବିଜ୍ଞଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞଜନେ ଦେଇ ମନ କର୍ଣ୍ଣ। ପ୍ରଭୁ ରାମଚନ୍ଦ୍ର ଦେଖ ଲଙ୍କା ପୁରକୁ ଆସିଣ। ପ୍ରଭୁ ରାମଚନ୍ଦ୍ର ଲଙ୍କାପୁରକୁ ହେ ଗମନ କଲେ। ଆହୁରି ରାବଣକୁ ଦେଖ ବଧ କରିଥିଲେ। ପ୍ରଭୁ ଶ୍ରୀରାମ ରାବଣକୁ ବଧ କରନ୍ତି। ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରନ୍ତି। ଆହୁରି ବିଭୀଷଣକୁ ଲଙ୍କାପୁରରେ ହେ ରାଜା ସେ କରନ୍ତି। ବିଭୀଷଣ ମହାରାଜା ଯେ ହୋଇଲେ ଆଜ୍ଞା, ଲଙ୍କାପୁରରେ ବିଭୀଷଣ ରାଜା ଯେ ହୋଇଲେ। ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ଯିବି ବୋଲି ବିଚାର କଲେ। ତର ତର ଦେଖ ଶ୍ରୀରାମ ହୁଅନ୍ତି, ଅଯୋଧ୍ୟା ଦେଶକୁ ଯିବି ବୋଲି ଭାବନା କରନ୍ତି। ସେତେବେଳେ ବିଭୀଷଣ ତହୁଁ କହିଣ, ପ୍ରଭୁ ଶ୍ରୀରାମ ନିଶ୍ଚୟ ତୁମ୍ଭେ ଅଯୋଧ୍ୟାକୁ ହେ କରିବ ଗମନ। ନାରେ ଗୋଟିଏ କଥା କହୁଅଛି ଶୁଣ। ସେତେବେଳେ ବିଭୀଷଣ ବୋଲନ୍ତି ଉତ୍ତର, ରାବଣ ଏକ ଜିନିଷ ରଖିଥିଲା ସତ୍ୱର। ଆରେ ଦର୍ପଣ ଶିଳାଟିଏ ତହୁଁ ତ ରଖିଛି। ରାବଣ ଦର୍ପ ଶିଳା ଏକ ତହୁଁ ଯେ ରଖିଛି। ଦର୍ପଣ ଶିଳା ଉପରେ ସବୁଦିନେ ଠିଆ ହଉଥାନ୍ତି। ଯେତେବେଳେ ଦର୍ପଣ ଶିଳାରେ ଠିଆ ଯେ ହୋଇବ, ଜଗତର କଥା ଦେଖ ସବୁ ତ ଦେଖିବ। ଜଗତର କଥା ସବୁ ଏବେ ତ ଜାଣିବ। ଏପରି ଯେତେବେଳେ ବିଭୀଷଣ ଯେ କହନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କୁ ହେ ଡାକି ଆଣନ୍ତି। ଆଜ୍ଞା ଦର୍ପଣ ଶିଳା ଉପରେ ଶ୍ରୀରାମ ବାପ ଠିଆ ହୋଇଲେ। ଅଯୋଧ୍ୟାରେ କଣ ହଉଛି ତ ତହୁଁ ଜାଣିଲେ। ରାଜ୍ୟରେ ଦେଖ କିସ କିସ ହେଉଛି ବୋଲି ତହୁଁ ତ ଦେଖନ୍ତି। ଏଣୁ ମନ ମଧ୍ୟରେ ଶ୍ରୀରାମଚନ୍ଦ୍ର ହେ ବିଚାର କରନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ହେ ବିଚାର କରିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ହେ ବିଚାର କରିଲେ। ଆହୁରି ଦର୍ପଣ ଶିଳାଟାକୁ ନେବି ବୋଲି ରାମ ହେ ମନରେ ଭାବନା କରିଲେ। ଏପରି ରାମଚନ୍ଦ୍ର ହେ ଭାବନା କରନ୍ତି। ଏପରି ରାମଚନ୍ଦ୍ର ହେ ଭାବନା କରନ୍ତି। ବାମ ହସ୍ତଟା ଦେଖ ବଢ଼ାଇ ଦିଅନ୍ତି। ଆଜ୍ଞା ବାମ ହସ୍ତଟା ଶ୍ରୀରାମଚନ୍ଦ୍ର ଆରେ ବଢ଼ାଇ ଦେଲେ। ଆଜ୍ଞା ବାମ ହସ୍ତଟା ଶ୍ରୀରାମଚନ୍ଦ୍ର ଦେଖ ବଢ଼ାଇ ଦେଲେ। ସେହି ପଥର ଭିତରୁ ଏକ ଆବାଜ ହେ କର୍ଣ୍ଣରେ ଶୁଣିଲେ। ପଥର ଭିତରୁ ଏକ ଆବାଜ ତହୁଁ ଦେ ଶୁଣିଣ, କିଏ ରେ ମୂର୍ଖ ରାମ ବୋଲି ହେ ଏପରି କର୍ଣ୍ଣରେ ଶୁଣିଣ। ଏପରି ରାମଚନ୍ଦ୍ର ହେ କର୍ଣ୍ଣେ ଶୁଣିଲେ। ଆଶ୍ଚର୍ଯ୍ୟ ହୋଇ ରାମଚନ୍ଦ୍ର ହେ ଆରେ ନୀରବ ହେଲେ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଭଗବାନ ରାମଚନ୍ଦ୍ର ରାବଣକୁ ବଧ କରିବା ପରେ ପରେ ଯେତେବେଳେ ଅଯୋଧ୍ୟାକୁ ଯିବା ପାଇଁ ବିଚାର କରୁଛନ୍ତି ଭଗବାନ ରାମଚନ୍ଦ୍ର, ଯେତେବେଳେ ତରତର ହଉଛନ୍ତି।
ଠିକ। ହଁ ହଁ,
ହ୍ୟାଲୋ।
ଆଜ୍ଞା, ଭଗବାନ ରାମଚନ୍ଦ୍ର ରାବଣକୁ ବଧ କରିବା ପରେ ପରେ ଯେତେବେଳେ ଅଯୋଧ୍ୟାକୁ ଯିବା ପାଇଁ ଭଗବାନ ଶ୍ରୀରାମଚନ୍ଦ୍ର ବିଚାର କରୁଛନ୍ତି, ଏଇ ସମୟରେ ବିଭୀଷଣ ମହାରାଜା କହିଲେ ରାମଚନ୍ଦ୍ରଙ୍କୁ, ପ୍ରଭୁ,
ଠିକ। ହଁ,
ହେ ମହାପ୍ରଭୁ, ଆପଣ ତ ବାଧ୍ୟ ଯିବେ ଅଯୋଧ୍ୟାକୁ, ନିଶ୍ଚୟ ଯିବେ, କିନ୍ତୁ ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ରାବଣ ଗୋଟିଏ ବଡ ସୁନ୍ଦର ଜିନିଷଟିଏ ରଖିଥିଲା। ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, ଚାବିଟା ଅଛି ଆଜ୍ଞା ଆପଣଙ୍କର? ଯୋଉ ଚାବିଟା କିଏ ପଡିଛି ଏଠି ଆମର ମିଳିଛି ଜଣକୁ, ମୁଁ ପଛେ ଦେଇଦେବି। ବସନ୍ତୁ ଆପଣ ଟିକେ ନିରବରେ ଶୁଣନ୍ତୁ। ତେବେ ବିଭୀଷଣ ଭଗବାନ ରାମଚନ୍ଦ୍ରଙ୍କୁ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଯିବା ପାଇଁ ବାଧ୍ୟ କହିବି, କିନ୍ତୁ ଆପଣ ରହିବେନି, ଅଯୋଧ୍ୟାକୁ ଯିବେ। କିନ୍ତୁ ଯିବା ପୂର୍ବରୁ କହୁଛି ଆପଣଙ୍କୁ ବଡ ସୁନ୍ଦର ଜିନିଷଟିଏ।
ଚାଲିଯିବେ,
ରାବଣ ଗୋଟିଏ ବର୍ତ୍ତମାନ ରଖିଥିଲା ଗୋଟିଏ ଦର୍ପଣ ଶିଳା। ରାବଣ ଗୋଟିଏ ରଖିଥିଲା ଦର୍ପଣ ଶିଳା। ତେଣୁ ସେ ଦର୍ପଣ ଶିଳା ପରେ ଯିଏ ଠିଆ ହେଇକିରି ଦେଖିବ ସାରା ବ୍ରହ୍ମାଣ୍ଡର କଥା ସବୁ ଜାଣିପାରିବ।
ଜାଣିପାରିବ।
ତେଣୁ ରାବଣ ପ୍ରତ୍ୟେକ ଦିନ ସେ ଦର୍ପଣ ଶିଳା ଉପରେ ରହି ବା ଠିଆ ହେଇକିରି ଏ ଦେଶରେ କଣ ହଉଛି ସବୁ ଜାଣିପାରିବ।
ଠିକ।
ତେଣୁକରି ଭଗବାନ ରାମଚନ୍ଦ୍ରଙ୍କୁ ଯେତେବେଳେ ଏ ପ୍ରକାର ବିଭୀଷଣ ମହାରାଜା କହିଛନ୍ତି, ପୁଣି ବିଭୀଷଣ ମହାରାଜା ନେଇ ସେଇ ଦର୍ପଣ ଶିଳା ଉପରେ ଭଗବାନ ରାମଚନ୍ଦ୍ରଙ୍କୁ ଟିକେ ଠିଆ କରିଦେଲେ।
ଠିକ।
ଆଜ୍ଞା, ଯେତେବେଳେ ଭଗବାନ ରାମଚନ୍ଦ୍ର ଠିଆ ହେଇଛନ୍ତି, ଅଯୋଧ୍ୟାରେ କଣ କଣ ହଉଛି ବର୍ତ୍ତମାନ ସବୁ ଜାଣିପାରିଲେ।
ଜାଣିପାରିଛନ୍ତି।
ରାମଚନ୍ଦ୍ର ବିଚାର କଲେ, ଏ ଦର୍ପଣ ଶିଳାଟାକୁ ମୋର ରାଜ୍ୟକୁ ଧରିକିରି ଚାଲିଯିବି।
ଚାଲିଯିବି,
ଭଗବାନ ରାମଚନ୍ଦ୍ର ବିଚାର କଲେ, ଏ ଦର୍ପଣ ଶିଳାଟାକୁ ବର୍ତ୍ତମାନ ମୋର ଅଯୋଧ୍ୟାକୁ ଧରିକିରି ଚାଲିଯିବି।
ଚାଲିଯିବି।
ଏ ପ୍ରକାର ବିଚାର କରି ରାମଚନ୍ଦ୍ର କଣ କଲେ? ବାମ ହସ୍ତଟାକୁ ଆଜ୍ଞା ବଢେଇ ଦେଇଛନ୍ତି।
ଠିକ।
ବାମ ହସ୍ତଟାକୁ ଯେତେବେଳେ ବଢେଇ ଦେଲେ ନେବା ପାଇଁ, ସେଥିରୁ ଗୋଟିଏ ଆବାଜ ବାହାରିଥିଲା, କିଏ ରେ ମୂର୍ଖ ରାମ,
କଣ? ରାମ
ଆମର ଏଇ ଲଙ୍କାପୁରକୁ ଆସି ଆମର ରାଜାଙ୍କୁ ମାରିଦେଇ ପରିଶେଷରେ ଏ ଲଙ୍କାପୁରରୁ ଏଇ ଦର୍ପଣ ଶିଳା ନେବା ପାଇଁ ବିଚାର କରୁଛୁ, ରେ ମୂର୍ଖ ରାମ।
ଆସି ହଁ,
ସେଥିରୁ ଯେତେବେଳେ ସେ ପଥର ଭିତରୁ ଯେତେବେଳେ ଗୋଟେ ଆବାଜ ଜାଣିପାରିଲେ ଭଗବାନ ରାମଚନ୍ଦ୍ର, ଭାବିଲେ, ଆରେ ଇଏ କିଏ ମତେ ଚିହ୍ନିଲା କେମିତିକା, ଇଏ ମତେ ଚିହ୍ନିଲା କେମିତିକା?
ଠିକ।
ପଚାରିଲେ ଭଗବାନ ରାମଚନ୍ଦ୍ର, ତୁ କିଏ? ସେ ତୁ କିଏ?
ତୁ କିଏ?
ତୋର ପ୍ରକୃତ ରୂପଟାକୁ ଦେଖା।
ପରିଚୟ ଦେ।
ଆଜ୍ଞା, ସେ ଭିତରୁ ଗୋଟିଏ କାଠର ବେଙ୍ଗୁଲି ଗୋଟିଏ ବାହାରିଲା। କାଠ ରୁହନ୍ତୁ, କାଠ ଯେ କି ପଥର ଭିତରୁ, ପଥରର ଭିତରୁ ବର୍ତ୍ତମାନ ଦେଖି କାଠର ଗୋଟିଏ ବେଙ୍ଗୁଲିଟିଏ ବାହାରିଲା।
ବାହାରିଲା।
ଆଶ୍ଚର୍ଯ୍ୟ ହେଇଗଲେ ଭଗବାନ ରାମଚନ୍ଦ୍ର, ଆଶ୍ଚର୍ଯ୍ୟ ହେଇଗଲେ, ଆରେ ତୁ କିଏ, ତୁ କିଏ? ସେ ତୋର ପ୍ରକୃତ ରୂପ ଦେଖା।
ପ୍ରକୃତ ରୂପ ଦେଖା।
ଆରେ ଏପରି ଯେତେବେଳେ ରାମଚନ୍ଦ୍ର କହନ୍ତି, ଆହୁରି କାଠର ବେଙ୍ଗ ରୂପକୁ ହେ ସୂର୍ପଣଖା ଧରିଛି। ଆଜ୍ଞା, କାଠର ବେଙ୍ଗ ତହୁଁ ହୋଇଣ, ସୂର୍ପଣଖା ହୋଇଣ, ବେଙ୍ଗ ରୂପ ଛାଡ଼ି ଦେଖ ସୂର୍ପଣଖା ରୂପକୁ ତହୁଁ ଧରିଣ।
ହଇ ହଇ।
ଆରେ ଯେତେବେଳେ ସୂର୍ପଣଖା ରୂପକୁ ଧରିଲା, କେବଳ ଆପଣଙ୍କୁ ପାଇବି ବୋଲି ହେ ଅପେକ୍ଷା କରିଥିଲା। ଏପରି ସୂର୍ପଣଖା ତହୁଁ କହନ୍ତି, କେବଳ ଆପଣଙ୍କର ଅପେକ୍ଷାରେ ତହୁଁ ତ ରହିଛି। ଯେତେବେଳେ ସେ ଆବାଜ ବାହାରିଥିଲା, ଏ କାଠର ବେଙ୍ଗୁରୁଟି ଯେତେବେଳେ ବାହାରିଥିଲା, ଭଗବାନ ରାମଚନ୍ଦ୍ର କହିଥିଲେ, କହିଲେ ଭଗବାନ ରାମଚନ୍ଦ୍ର କହିଥିଲେ, ତୁ ତୋର ପ୍ରକୃତ ରୂପଟା ଦେଖା, ତୋର ପ୍ରକୃତ ରୂପ ଦେଖା।
ଠିକ। ଦେଖା, ଦେଖା।
କାଠର ବେଙ୍ଗଟା ସେଇ ସମୟରେ ଆଜ୍ଞା ନିଜ ରୂପ ଧାରଣ କରିଥିଲା, ଯାହା ଫଳରେ କି ଆଜ୍ଞା ସୂର୍ପଣଖା, ଯିଏ ସୂର୍ପଣଖା ସେ କାଠର ବେଙ୍ଗୁଟା ହେଇକିରି ବର୍ତ୍ତମାନ ଥିଲା।
ଠିକ। ଥିଲା।
ସେଇଠି ଭଗବାନ ରାମଚନ୍ଦ୍ରଙ୍କୁ କହିଥିଲେ, ପ୍ରଭୁ ମୁଁ ଆପଣଙ୍କୁ କେମିତି ପାଇବି?
ପାଇବି।
ସେଇଠି କହିଥିଲେ, ଆରେ ସୂର୍ପଣଖା, ଆରେ ତୁ ମତେ ଏବେ ପାଇପାରିବୁ ନାହିଁ, ଏ ତ୍ରେତୟା ଯୁଗ ଯିବ, ତ୍ରେତୟା ଯୁଗ ଯିବା ପରେ ପରେ ଦ୍ୱାପର ଯୁଗରେ ତୁ ଜନ୍ମ ହବୁ କୁବୁଜା ରୂପରେ, କୁଜ କାଢିକିରି ଥିବୁ, ତୋତେ ଯେତେବେଳେ ଆଉଁସି ଦେବି ତାହେଲେ ଦିବ୍ୟ ସୁନ୍ଦରୀ ହେଇଯିବୁ।
ଠିକ। ଥିବୁ, ଦିବ୍ୟ ସୁନ୍ଦରୀ ହେଇଯିବୁ। ହଁ,
ଆରେ ଏପରି ଯେତେବେଳେ ପ୍ରଭୁ କହନ୍ତି, ଆରେ ସୂର୍ପଣଖା ରୂପକୁ ହେ କାଠ ବେଙ୍ଗ ଧରିଥିଲା ତା,
ହଇ ହଇ।
ଯେତେବେଳେ ତ୍ରେତୟା ଯୁଗ ତହୁଁ ହେଇଗଲା, ସୂର୍ପଣଖା ଦେଖରେ ଆଜ୍ଞା, ଯେତେବେଳେ ତ୍ରେତୟା ଯୁଗଟିରେ ଗଲା, ତ୍ରେତୟା ଯୁଗ ଯିବା ପରେ ଦ୍ୱାପର ଯୁଗ ପ୍ରବେଶ ହେଲା। ଦ୍ୱାପର ଯୁଗ ଯେତେବେଳେ ପ୍ରବେଶ ହୋଇଣ, ଆରେ ସୂର୍ପଣଖା ବାପ କୁବୁଜା ରୂପରେ ବାପ ହୋଇଥିଲା ଜନମ। ଆଜ୍ଞା କୁବୁଜା ରୂପରେ ସୂର୍ପଣଖା ଜନ୍ମ ହୋଇଥିଲା। ଆରେ କୁଜ କାଢି ଦେଖ କୁବୁଜା ବସିଥିଲା। ଯେତେବେଳେ ପ୍ରଭୁ ହେ ଶ୍ରୀକୃଷ୍ଣ ଜନମ ହୁଅନ୍ତି, ଆରେ କୁବୁଜାକୁ ଯେତେବେଳେ ଆଉଁସି ଦିଅନ୍ତି, ଶ୍ରୀକୃଷ୍ଣ ଚନ୍ଦ୍ର ଯେତେବେଳେ ଆଉଁସି ଦେଲେ, ଆହୁରି ଦିବ୍ୟ ସୁନ୍ଦରୀ ହେ କୁବୁଜା ହୋଇଲେ। କୁବୁଜା ରାଣୀ ଏପରି ଦିବ୍ୟ ସୁନ୍ଦରୀ ହୋଇଣ, ପ୍ରଶ୍ନର ଉତ୍ତରଟି ବାପ ଦେଲି କହିଣ, ଆହୁରି ପ୍ରଶ୍ନର ଉତ୍ତର ମୁଁ ଦେଲି ବତାଇ, ପ୍ରଶ୍ନର ଉତ୍ତରଟି ମୁଁ ଦେଲି ବତାଇ, ହେଲା କି ନ ହେଲା ବାୟା ମତେ ଦେବୁରେ କହି। ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଏଇ ପ୍ରକାର ବୁଝିଲେ ବାୟା।
ହଁ,
ଆରେ ସେ ସୂର୍ପଣଖା ପରଜନ୍ମରେ ବର୍ତ୍ତମାନ ହୁଲିକି ହେଇକିରି ଜନ୍ମ ହେଇଥିଲେ ସତ୍ୟ ଯୁଗରେ।
ଠିକ।
ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ରଙ୍କୁ ପାଇବି ବୋଲି ରାବଣକୁ ବଧ କରିବା ପରେ ପରେ ଦର୍ପଣ ଶିଳା ଭିତରେ ବର୍ତ୍ତମାନ ଲୁଚିଥିଲେ, ଯିଏକି ସୂର୍ପଣଖା କାଠର ବେଙ୍ଗୁଲି ହୋଇ ରାମଚନ୍ଦ୍ରଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ନିଜ ରୂପଟାକୁ ଧରିଛନ୍ତି, ଭଗବାନ ରାମଚନ୍ଦ୍ରଙ୍କର ରୂପଟାକୁ ଯେତେବେଳେ ପାଇଛନ୍ତି ବା ଦେଖିଛନ୍ତି, ତାପରେ ଭଗବାନ ଆଶୀର୍ବାଦ ଦେଲେ, ଆରେ ତୁ ମତେ ଏବେ ପାଇପାରିବୁ ନାହିଁ ସୂର୍ପଣଖା, ଦ୍ୱାପର ଯୁଗରେ ତୁ ଜନ୍ମ ହବୁ, ଯେ କି କୁବୁଜା ରୂପରେ କୁଜ କାଢିକିରି ଥିବୁ, ମୁଁ ଯେତେବେଳେ ତୋତେ ଆଉଁସି ଦେବି ତାହେଲେ ତୁ ଦିବ୍ୟ ସୁନ୍ଦରୀ ହେଇକିରି
ହଁ ହଁ, ଠିକ। ହଁ, ଠିକ। ଜନ୍ମ ହବ।
ଚାଲିଯିବୁ।
ଠିକ।
ତୋର ପ୍ରଶ୍ନର ଉତ୍ତର ହଉଛି ଏହା। ହେଲା ନା ନାଇଁ କହିଲୁ?
ଏହା ଆଉ ଗୋଟେ କଥାଟି କହିଲୁ, କୁଆଡ଼େ ଗଲା କହିଲୁ?
କଣ କଣ କଣ
ନାକଟା ଆଉ କାନଟା,
ସୂର୍ପଣଖାର?
ଯୋଉ ଲକ୍ଷ୍ମଣ ନାକ କାନ କାଟିକି ଫିଙ୍ଗିଦେଲେ, ସେ ନାକ କାନ କଣ ହେଲା?
ହଁ,
କାଣେ ବଲ ହଉଛ ତମେ ତ ଧୀର ବୟ।
ଆଚ୍ଛା ତୁ କଦି କୁଆଡେ ଗଲା?
ସୂର୍ପଣଖାର
ସୂର୍ପଣଖାର ନାକ କାନଟାକୁ ଯେତେବେଳେ ଲକ୍ଷ୍ମଣ କାଟିଦେଲେ, ସେ ନାକଟା କଣ ହେଲା, କାନଟା କଣ ହେଲା?
ଠିକ, ସେଇଟା କଣ ହେଲା ଜାଣିନୁ?
କଣ
ଯେତେବେଳେ ଲକ୍ଷ୍ମଣ ସୂର୍ପଣଖାର ନାକଟାକୁ କାନଟା କାଟିକି ଫିଙ୍ଗିଦେଲେ, ଗୋଟେ ଏପଟେ ପକେଇଲେ, ଗୋଟେ ସେପଟେ ପକେଇଲେ, ଏପଟେ ଯୋଉଟା ପଡ଼ିଲାନି, ସୂର୍ପଣଖାର ନାକଟା କଣ ହେଲା? ତା ନାକଟା ହେଲା ଗେଣ୍ଡା, ବୁଝିଲୁ?
ନାକଟା ଗେଣ୍ଡା ହେଲା?
ଗେଣ୍ଡା ହେଲା। ଆଉ ଏପଟେ ଯୋଉଟା ପକେଇଲେନି, ସେଇଟା ହେଲା ଶାମୁକା।
ବାহ, କେତେ ପୁରାଣ ପଢିଛୁ ରେ ପୁଅ। ନା ନା, ସେ ପ୍ରକାର ନୁହଁ।
ହେଲା ନା ନାଇଁ?
ନାକ କାନଟାକୁ ଯେତେବେଳେ ତୋର କଥା ମଧ୍ୟ ହେଲା, ମୁଁ ମନା କରୁନି, ମାତ୍ର ପୁରାଣରେ ବର୍ଣ୍ଣିତ ହେଇଛି ସୂର୍ପଣଖାର ଯେତେବେଳେ ନାକ ଏବଂ କାନଟାକୁ କାଟିଦେଲେ, ନାକ ଏବଂ କାନଟାକୁ କାଟିବା ପରେ ପରେ ଏକାଥରେ ଯେତେବେଳେ ଫୋପାଡ଼ି ଦେଲେ, ସେ ଇନ୍ଦ୍ରଧନୁ ହେଇକିରି ଜନ୍ମ ହେଇଥିଲା।
ଆଉ।
ସୂର୍ପଣଖାର ନାକ କାନ ଇନ୍ଦ୍ରଧନୁ ହେଇକିରି ଜାତ ହେଇଥିଲା, ସପ୍ତରଙ୍ଗରେ ଇନ୍ଦ୍ରଧନୁ ରୂପରେ ଜନ୍ମ ହେଇଥିଲା। ଏ ପ୍ରକାର ହଉଛି ତାର ପ୍ରକୃତ ଭାବଟା ବାପ।